ମେଟ୍ରୋକୁ ନେଇ ପୁଣି ସରକାରଙ୍କ ୟୁଟର୍ନ। ଏଥର ଟ୍ୱିନ୍ ସିଟି ନୁହଁ, ବରଂ ଟ୍ରାଇ ସିଟିର ପରିକଳ୍ପନା। ଭିଡ଼ କଣ୍ଟ୍ରୋଲ ନକରି କେମିତି କରୁଛନ୍ତି ମେଟ୍ରୋ, ବିରୋଧୀ କରୁଛନ୍ତି ପ୍ରଶ୍ନ। ସରକାରଙ୍କ ଦୋମୁହାଁ ନୀତିକୁ ନେଇ ପ୍ରଶ୍ନ କରିଛି କଂଗ୍ରେସ। ମେଟ୍ରୋକୁ ନେଇ ନଗର ଉନ୍ନୟନଙ୍କ ବଡ଼ ବୟାନ। ଏଥର କମିବ ଭିଡ଼, ପୁଣି ଚାଲିବ ମେଟ୍ରୋ। ଖାଲି ଭୁବନେଶ୍ବର କିମ୍ବା କଟକ ନୁହେଁ, ଏଥର ମେଟ୍ରୋ ଲାଇନ୍ରେ ଯୋଡ଼ି ହେବ ଜଗନ୍ନାଥ ଧାମ ପୁରୀ। ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ପରେ ପୁଣି ଏବେ ମେଟ୍ରୋକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଓଡ଼ିଶାବାସୀଙ୍କୁ ପୁଣି ମନ୍ତ୍ରୀ ଦେଖାଇଲେ ମେଟ୍ରୋର ସ୍ୱପ୍ନ। ମେଟ୍ରୋକୁ ନେଇ ଆଜି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବଡ଼ ବୟାନ ଦେବା ପରେ ସରଗରମ ହୋଇଛି ରାଜନୀତି। ଏହାସହ ମନ୍ତ୍ରୀ କହିଛନ୍ତି, ନୂଆ ରୂପରେ ଆସିବ ମେଟ୍ରୋ, ମେଟ୍ରୋର ଆବଶ୍ୟକତା ମଧ୍ୟ ରହିଛି। ସରକାର କେବଳ ଭୁବନେଶ୍ୱର ପାଇଁ ମେଟ୍ରୋ ପରିକଳ୍ପନା କରୁନାହାନ୍ତି, ପୁରୀ, ଭୁବନେଶ୍ୱର ଓ କଟକକୁ ନେଇ ଟ୍ରାଇ ସିଟିର ପରିକଳ୍ପନା କରିଛନ୍ତି। ମେଟ୍ରୋ ଯିବା ପୂର୍ବରୁ ଟାଉନରେ ପ୍ଲାନିଂ ହୋଇନଥିଲା। ଆମେ ମେଟ୍ରୋ ବିରୋଧରେ ନାହୁଁ, ମେଟ୍ରୋ କରିବାକୁ ଆମ ସରକାର ଚାହୁଁନାହାନ୍ତି। ମେଟ୍ରୋକୁ ଆମେ ବନ୍ଦ କରିନାହୁଁ, ଆମେ ସ୍ଥଗିତ ରଖିଛୁ ବୋଲି କୁହାଯାଇଛି।
ମେଟ୍ରୋ କୁଆଡ଼େ ଯାଇଥାନ୍ତା? ମେଟ୍ରୋ ଯିବା ପୂର୍ବରୁ ଯେଉଁ ପ୍ଲାନିଂ କରିବା କଥା ଟାଉନରେ ସେମାନେ କରିଛନ୍ତି କି? 24 ବର୍ଷ ତ ସରକାରରେ ଥିଲେ, ଟାଉନ୍ ପ୍ଲାନିଂ ସ୍ଥିତି ଅଛି କି? ଆପଣମାନେ ସମୀକ୍ଷା କରନ୍ତୁ। ଭୁବନେଶ୍ୱର ଭଳିଆ ଏତେ ସୁନ୍ଦର ସହରକୁ ଆଜି କାହିଁକି ଏ ପରିସ୍ଥିତି ତିଆରି ହେଇଛି? ଆ ପାଇଁ ଦାୟୀ କିଏ, ଦୋଷୀ କିଏ, ତାକୁ ତର୍ଜମା କରନ୍ତୁ। ତେଣୁ ମେଟ୍ରୋ କରିବା ପାଇଁ ହେଲେ ବିକଳ୍ପ ରାସ୍ତାର ମଧ୍ୟ ଆଗେ ଆବଶ୍ୟକତା ଅଛି। ତା ସାଙ୍ଗରେ ସାଙ୍ଗରେ କେନ୍ଦ୍ର ସରକାରଙ୍କର ସହାୟତା ମଧ୍ୟ ଆକୁ ନେବାର ଅଛି। ତାର ପ୍ଲାନ୍, ତାର ଟେକ୍ନୋଲୋଜି ମଧ୍ୟ ଆମକୁ ଗ୍ରହଣ କରିବାର ଅଛି। BCPPR ଆମେ କରୁଛୁ, ଯେଉଁଟାକି ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକାଲ ରିଜନ୍। ଏଥିରେ ସବୁ ପ୍ରକାର ଇକୋନୋମିକ୍ ଗ୍ରୋଥ୍ ହେବ, ଲୋକଙ୍କର କ୍ୟାପାବିଲିଟି ବଢ଼ିବ, ଲୋକମାନଙ୍କର ଇନକମ୍ ସୋର୍ସ ବଢ଼ିବ ଏବଂ ନୂତନ ଇଣ୍ଡଷ୍ଟ୍ରି ଆସିବ, ନୂତନ ବିଜନେସ୍ ତିଆରି ହେବ।
ତେବେ ସେପଟେ ମନ୍ତ୍ରୀଙ୍କ ମେଟ୍ରୋ ପ୍ରକଳ୍ପ ବୟାନକୁ ନେଇ କଟାକ୍ଷ କରିଛନ୍ତି ମଧ୍ୟ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା। ସେ କହିଛନ୍ତି, ନବୀନ ବାବୁ କାଳେ ମେଟ୍ରୋ ପ୍ରକଳ୍ପ ନେଇ ମାଇଲେଜ ନେଇଯିବେ, ସେଥିପାଇଁ ତାଙ୍କୁ ବନ୍ଦ କରିଦେଲେ। ପ୍ରଥମେ ପ୍ରଥମେ କହିଲେ ଆକାଶ ପଥରେ ନେବୁ, ତାପରେ କହିଲେ ସ୍ଥଳପଥରେ ନେବୁ, ଆଉ ଶେଷରେ ବନ୍ଦ କରିଦେଲେ। ତେବେ ନଗର ଉନ୍ନୟନ ମନ୍ତ୍ରୀ ଯେଉଁ ତଥ୍ୟ ଦେଲେ ତାହା ଯଥାଶୀଘ୍ର କାର୍ଯ୍ୟ କରନ୍ତୁ, ଆଧୁନିକତାକୁ ଆପଣେଇ ରିଙ୍ଗ ରୋଡ ଓ ସର୍ଭିସ ରୋଡ କରନ୍ତୁ।
ଭାରତବର୍ଷର ସବୁଠୁ ଦିଲ୍ଲୀ ମେଟ୍ରୋ କର୍ପୋରେସନ ଯେତେବେଳେ ଆସି କାମ କରୁଥିଲା, ସେତେବେଳେ କ'ଣ ତ୍ରୁଟି ଥିଲା, କ'ଣ ହେଇଥାନ୍ତା, ତାକୁ ଆମେ ସମସ୍ତେ ଜାଣିଛେ। ଏବଂ ତା ଭିତରେ ଦିନ 3ଟାରୁ ରାତି 11ଟା ପର୍ଯ୍ୟନ୍ତ ରସୁଲଗଡ଼ରେ ଏଇ ଯେଉଁ 5 ଦିନ ତଳେ ଯେଉଁ ଭଳିଆ ଅବସ୍ଥା ହେଲା, ଏବଂ ଆପଣମାନେ ଦେଖୁଥିବେ ଜୟଦେବ ଛକ, ନନ୍ଦନକାନନ ଦେଖିଥିବେ, ଏଜି ଛକ ଦେଖିଥିବେ, କଳ୍ପନା ଛକ ଦେଖିଥିବେ, ଯୁଆଡ଼େ ଦେଖିବେ, କାରଣ ଭୁବନେଶ୍ୱରଟା 40,000 ଲୋକଙ୍କ ପାଇଁ ନେଇ ତିଆରି ହେଇଥିଲା। ଏବେ ଏଇ ଭୁବନେଶ୍ୱରରେ ପାଖାପାଖି 13 ଲକ୍ଷ ଲୋକଙ୍କର ହେଲାଣି ବୋଧେ ପପୁଲେସନ୍ ହେବ। ଭାବିଲେ ଯେ ନବୀନ ବାବୁ କାଳେ ମାଇଲେଜ ନେଇଯିବେ ବୋଲି ଏ ତଥ୍ୟଟାକୁ ସାଙ୍ଗେ ସାଙ୍ଗେ କ'ଣ କଲେ ଯେ କହିଲେ, କେତେ ପ୍ରକାର କହିଲେ, କେତେବେଳେ କିଏ କହିଲେ ଆକାଶ ପଥରେ ନେବୁ, କେତେବେଳେ କହିଲେ ଜଳପଥରେ ନେବୁ, ସ୍ଥଳପଥରେ ନେବୁ, ବିଭିନ୍ନ କହିଲେ। ତାପରେ କେତେବେଳେ କହିଲେ ନା କ୍ୟାବିନେଟ୍ ନିଷ୍ପତ୍ତି ହେଲା, ବନ୍ଦ ହେଲା। ଏବେ ଯାହା ହଉ କହିଲେଣି ଯେ ଆମେ ଆଧୁନିକତାର ସହ କରିବା। ଆରେ ଦିଲ୍ଲୀ ମେଟ୍ରୋ କର୍ପୋରେସନଟା ଆଉ ଇଣ୍ଡିଆରେ କିଏ ବଡ଼ ଅଛି?
ତେବେ ଅନ୍ୟପଟେ ଏନେଇ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଟା। ମେଟ୍ରୋ ପ୍ରକଳ୍ପ ହେଉଛି ସରକାରଙ୍କ ଦୋମୁହାଁ ନୀତି। ଡବଲ ଇଞ୍ଜିନ୍ ସରକାର ଜନତାଙ୍କ ଆଶା ଆକାଂକ୍ଷା ପୂରଣ କରିବାରେ ବିଫଳ ହୋଇଛି। ଲୋକଙ୍କ ଆବଶ୍ୟକତାକୁ ଦେଖି ପୂର୍ବ ସରକାର ମେଟ୍ରୋ ପ୍ରକଳ୍ପ କରିଥିଲେ। ତେବେ ସରକାର ପରିବର୍ତ୍ତନ ହେଲେ ବି ଯେଉଁ ଯୋଜନା ଜନତାଙ୍କ ହିତ ପାଇଁ ଉଦ୍ଦିଷ୍ଟ ତାକୁ ପରିବର୍ତ୍ତନ କରିବା ଉଚିତ ନୁହଁ। ସେତେବେଳେ କହୁଥିଲେ ମେଟ୍ରୋର ଆବଶ୍ୟକତା ନାହିଁ, ଏବେ କହୁଛନ୍ତି ରାଜ୍ୟରେ ମେଟ୍ରୋ ହେବ। ଏହା ହେଉଛି ସରକାରଙ୍କ ଦୋମୁହାଁ ନୀତି।
ଯଦି ଆପଣଙ୍କର ମେଟ୍ରୋ ଯଦି ଭୁବନେଶ୍ୱରରୁ କଟକ ଯଦି ଚାଲିଥାନ୍ତା ବା ଖୋର୍ଦ୍ଧା ପର୍ଯ୍ୟନ୍ତ ଚାଲିଥାନ୍ତା, ଆମର ହିଁ ବିକାଶ ହେଇଥାନ୍ତା। ତେଣୁ ବନ୍ଦ କରି ପୁଣି ସବୁ କହୁଛନ୍ତି ଆହୁରି ନୂଆ ନୂତନ ଭାବେ ଆଣିବୁ। କ'ଣ ସେ କ'ଣ ଇଏ ରାଜ୍ୟର ବିକାଶରେ କ'ଣ ପ୍ରତିବନ୍ଧକ ସାଜିଥିଲା? ତାକୁ ବନ୍ଦ କରିବା, ପୁଣି ନୂଆ ଭାବରେ ଆଣିବେ। ତେଣୁ ଇଏ ଯେଉଁ ଇଏ ସରକାର ଅଛନ୍ତି, ସାଧାରଣତଃ ଲୋକଙ୍କର ନାହିଁ, ଓଡ଼ିଶାର ବିକାଶରେ ଯଦି ଯୋଡ଼ି ହେବେ କହିଲେ ହେବନି, ଯୋଡ଼ି ହେବା ଦରକାର।
ତେବେ ଏସବୁ ନଜରରେ ରଖିଲେ ନୂଆ ସରକାର ଆସିବା ପରେ ବିକାଶ ଅପେକ୍ଷା ଏ ସରକାର ରଙ୍ଗମରା କାର୍ଯ୍ୟ କରୁଥିବା ସହ ଆଗାମୀ ପଞ୍ଚାୟତ ନିର୍ବାଚନରେ ଲୋକ ଏହାର ଜବାବ ଦେବେ ବୋଲି ବିରୋଧୀ ଦଳର ନେତାମାନେ ମତ ରଖିଛନ୍ତି। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।